ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news. Today flash news.
ଭଜୁ କି ନା ରାମ ନାମରେ କୁମର, ଜପୁ କି ନା ରାମ ନାମ, ଭଜି ନ ପାରିଲେ କୁଳ ଚନ୍ଦ୍ରମାରେ, ବାନ୍ଧି ନେବ କାଳ ଯମରେ କୁମର, ବାନ୍ଧି ନେବ କାଳ ଯମ। ଏହି ପବିତ୍ର ତଥା ହୃଦୟ ବିଦାରକ ଗୀତ ମଧ୍ୟରେ ଲୁଚି ରହିଥିବା ପୌରାଣିକ ତଥ୍ୟ ଏବେ ମଧ୍ୟ ଆମ ସାଂସାରିକ ଜୀବନରେ ପ୍ରତିଫଳିତ ହେଉଥିବାର ଲକ୍ଷ୍ୟ କରାଯାଇଛି।
ଭୁବନେଶ୍ୱର କେନ୍ଦ୍ରବିନ୍ଦୁ କୁହାଯାଉଥିବା ସ୍ଥାନୀୟ ବରଗଡ଼ ଗ୍ରାମ ନିକଟସ୍ଥ ବାବା ଶ୍ରୀ ଶ୍ରୀ ମେଘେଶ୍ୱର ଦେବଙ୍କ ମନ୍ଦିର ପ୍ରାଙ୍ଗଣ ମଧ୍ୟରେ ନିଜ ପୁତ୍ରର ସର୍ବକୁଶଳ ତଥା ମୃତ୍ୟୁଞ୍ଜୟ ପ୍ରାପ୍ତି ଉଦ୍ଦେଶ୍ୟରେ ଯୋଗୀ ବେଶ ଧାରଣ କରାଇ ପୂଜାର୍ଚ୍ଚନା କରାଯାଇ ଯୋଗୀଗୁରୁଙ୍କ ସହିତ ଘର ଘର ବୁଲି ଭିକ୍ଷାଦାନ ଉଦ୍ଦେଶ୍ୟରେ ବାହାରିଥିଲେ ଏବଂ ଏଥିପାଇଁ ମଧ୍ୟ ଭକ୍ତିପୂତ ଭାବରେ ବହୁ ନରନାରୀମାନେ ଭିକ୍ଷାଦାନ କରିବା ସହିତ ଜଳଦାନ ମଧ୍ୟ କରିଥିବାର ଦେଖାଯାଇଥିଲା। ଏହି ପ୍ରଥା ଅତି ପୁରାତନ ଏବଂ ଭକ୍ତି ରସାତ୍ମକ କଥାମୃତ ଭାବରେ ଟୀକା ଗୋବିନ୍ଦଚନ୍ଦ୍ର ବିଷୟବସ୍ତୁ ନାମରେ ବେଶ ଖ୍ୟାତି ଅର୍ଜନ କରିଆସିଛି। କେଉଁ ଏକ ଆବାହମାନ କାଳରୁ ସେତେବେଳେ ବଙ୍ଗଦେଶର ରାଜା ମଣିକଚନ୍ଦ୍ର ଏବଂ ରାଣୀ ମୁକ୍ତାଦେଈଙ୍କ ବହୁ ପୂଜାର୍ଚ୍ଚନା ପରେ ବାବା ଭୋଳାନାଥଙ୍କ ଆଶୀର୍ବାଦରୁ ଏକ ପୁତ୍ର ସନ୍ତାନ ଲାଭ କରିଥିଲେ। ରାଜାଙ୍କ ମୃତ୍ୟୁ ପରେ ତାଙ୍କ ପୁତ୍ର ଗୋବିନ୍ଦଚନ୍ଦ୍ର ଖୁବ୍ କମ୍ ବୟସରୁ ସିଂହାସନ ଆରୋହଣ କରିବା ସହିତ 99 ରାଣୀଙ୍କ ମଉଡ଼ମଣି ସାଜିଥିଲେ। କିନ୍ତୁ ରାଣୀ ମୁକ୍ତାଦେଈ ଯେତେବେଳେ ଜାଣିପାରିଲେ ଯେ ତାଙ୍କ ପୁତ୍ର ଗୋବିନ୍ଦଚନ୍ଦ୍ରର ଆୟୁଷ ମାତ୍ର 21 ବର୍ଷ, ସେତେବେଳେ ତାଙ୍କ ମାତୃତ୍ୱ ଦୁଃଖରେ ମ୍ରିୟମାଣ ହୋଇପଡ଼ିଲା। ଫଳରେ ସେ ନିଜର ଏକମାତ୍ର ପୁତ୍ର ତଥା ଗୋବିନ୍ଦଚନ୍ଦ୍ରଙ୍କୁ ହଡ଼ିପ୍ପାଙ୍କ ସହିତ ଯୋଗୀ କରାଇ ମେଲାଣି ଦେଇଥିଲେ ଏବଂ 4 ବର୍ଷ ବିତିଯିବା ପରେ ହଠାତ୍ ରାଣୀ ହଡ଼ିପ୍ପାଙ୍କ ସହିତ ପୁତ୍ର ଗୋବିନ୍ଦଚନ୍ଦ୍ରଙ୍କୁ ଦେଖି ଅତି ଆନନ୍ଦିତ ହୋଇ ଆତ୍ମବିଭୋର ହୋଇଯାଇଥିଲେ ଯେ ତାଙ୍କ ପୁତ୍ର ମୃତ୍ୟୁକୁ ଜୟ କରି ମୃତ୍ୟୁଞ୍ଜୟ ପ୍ରାପ୍ତି କରିପାରିଛି।
ତମ ନାଁ କ'ଣ?
ମୋ ନାଁ ବିଜୟ ନାଥ।
କେଉଁଠୁ ଆସିଛ, କେଉଁଠି ଘର?
ଧବଳାହାର ନାଥ ସାହି, ବେନୁ ବାଲ୍ୟନ୍ତା।
କ'ଣ କରୁଛ ତମେ?
ଆମେ ଆଜ୍ଞା ଭିକ୍ଷା ବୃତ୍ତି।
ଯୋଗୀ?
ଆଜ୍ଞା।
କ'ଣ ଏଇ ଯୋଗୀ?
ଯୋଗୀ, ଆମର ଯୋଗୀ ଘର ଆଉ ଆଜ୍ଞା ନାଥ ଟାଇଟଲ ଆଉ।
ଏଇ କେବେଠୁ ଏମିତି ଚାଲିଛି?
ଆଜ୍ଞା, ସତ୍ୟ ଯୁଗରୁ। ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଚାରି ଯୁଗ ହେଇଗଲା ଆମର ଏ ବୃତ୍ତି ଆଉ।
ବୃତ୍ତି କ'ଣ ତମେ ସବୁ ଯୁଗରେ ଅଛ?
ହଁ, ଟୀକା ଗୋବିନ୍ଦଚନ୍ଦ୍ର ଅମଳରୁ ଆଉ ଗୋବିନ୍ଦଚନ୍ଦ୍ର ଅମଳରୁ।
ଆଗରୁ ବାପା ଅଜା ଅମଳରୁ?
ହଁ।
ଆଗରୁ କିଏ କରୁଥିଲେ ଏଇ କାମ?
ଆମ ବାପା କରୁଥିଲେ, ଜେଜେବାପା କରୁଥିଲେ, କ'ଣ କରୁଥିଲେ କହିପାରିବିନି ବାପା।
ତମେ କେମିତି ଶିଖିଲ?
ଆଜ୍ଞା, ଆମେ ଶିଖିବୁ କ'ଣ ଆଜ୍ଞା? ଆମ ଏଇଟା ତ ଆମର ଇଷ୍ଟ ହେଉଛନ୍ତି ଅଷ୍ଟାଙ୍ଗ ଯୋଗୀ ଶିବ, ଆମର ଲିଙ୍ଗରାଜ ଦେଉଳ, ଗୋରଖନାଥ।
ଆଚ୍ଛା, କ'ଣ ଏଥିରେ କେମିତି ପାରିଶ୍ରମିକ ମିଳେ?
ଆଜ୍ଞା?
କାହାକୁ ଯୋଗୀ କରାଇଲେ କେମିତି କ'ଣ ପଇସା ମିଳେ?
ପଇସା ଆଜ୍ଞା ଜନ୍ତୁ ଦେଖିକି ତ କୋଉଠି 50,000 ମିଳୁଛି, କୋଉଠି 20,000।
କ'ଣ ଖାଇଥାନ୍ତ ପୋଡ଼? କ'ଣ ଖାଇଥାନ୍ତ?
ତେଣୁ ସେହି ସଂସ୍କୃତି, ପରମ୍ପରା ଆଉ ଆତ୍ମବିଶ୍ୱାସକୁ ପାଥେୟ କରି ନିଜ ପୁତ୍ରର ମଙ୍ଗଳ କାମନା ଉଦ୍ଦେଶ୍ୟରେ କରାଯାଇଥିବା ଏହି ମହାନ କାର୍ଯ୍ୟ ପ୍ରକୃତରେ ପ୍ରଶଂସନୀୟ।
ସେଠି
ସେ ଫାଷ୍ଟ ଦେଇଛନ୍ତି ମନ୍ଦିରରେ, ଆଉ ଯାଆନ୍ତି ତା ଦେହରେ। ଆଉ ଯାହା ଦକ୍ଷିଣା ଦେଲେ।
ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନମସ୍କାର।
Today flash news.
ବିଶ୍ୱାସର ମାନଦଣ୍ଡ।
Hi friends, please like, share and subscribe Today Flash News. Bye bye.
Today Flash News.